ଅଜିତ କୁମାର ମହାରଣା, ଯେଉଁ ଅବହେଳିତ ଲେବୁଲ୍ ଭିଏ ଶିକ୍ଷକମାନଙ୍କର ଆବାହକ। 2017 ମସିହାରେ ସରକାର ଆମକୁ ପ୍ରତିଶ୍ରୁତି ଦେଲା, ଯେଉଁ ଆନ୍ଦୋଳନ କରିଥିଲୁ ଯେ ଆପଣମାନଙ୍କର ଦାବି ହେଉଛି ଯେଉଁ 2800 ଅଛି ଆମେ କରିବୁ, କଲା ନାହିଁ। 2022 ମସିହାରେ ଆମେ ଗଣ ଆନ୍ଦୋଳନ କଲୁ, ସେଥିରେ ମଧ୍ୟ ପ୍ରତିଶ୍ରୁତି ଦିଆଗଲା ଆପଣମାନେ ଉଠିଯାଆନ୍ତୁ, ଆପଣମାନଙ୍କର ଦାବି 2800 ଗ୍ରେଡ଼୍ ପେ କରାଯିବ, କିନ୍ତୁ କଲା ନାହିଁ। 2023 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲୁ, ତାର ମଧ୍ୟ ପ୍ରତିଶ୍ରୁତି ଦେଲା ଆପଣଙ୍କର ଗ୍ରେଡ଼୍ ପେ 2800 କରାଯିବ ଏବଂ ଆପଣଙ୍କର କ୍ୟାଡ଼ର ରିଷ୍ଟ୍ରକ୍ଚର ହେବ। କିନ୍ତୁ ପ୍ରତାରଣା ବିଷୟ, 2024 ମସିହାରେ ଗତ ଏଇ ଯେଉଁ 5-6 ଦିନ ପୂର୍ବରୁ ଯେଉଁ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ହେଲା, ସେ ରିଷ୍ଟ୍ରକ୍ଚର ଦେଖାଗଲା ଲେବୁଲ୍ ଭିଏର ପୋଷ୍ଟରେ ଆପଣମାନଙ୍କର 68,000 ଶିକ୍ଷକ ଅଛନ୍ତି, ଲେବୁଲ୍ ଭିବିର ପୋଷ୍ଟ ମାତ୍ର 32,000 ଅଛନ୍ତି। ଭିଏର ଯେଉଁ 68,000 ଟିଚର ଆଜି 2001 ମସିହା ଠାରୁ 24 ମସିହା ପର୍ଯ୍ୟନ୍ତ ସେମିତି ଅବହେଳିତ ହେଇକି ସେଇ ଲେବୁଲ୍ ଭିଏରେ ଅଛନ୍ତି। ତେଣୁ ଆମମାନଙ୍କର ଆଜି ଦାବି ଅଛି ଯେ ଭିଏର ପୋଷ୍ଟ ଯେମିତି ବୃଦ୍ଧି ଅଛି, ଭିବିରେ ପୋଷ୍ଟକୁ 68,000 କରାଯାଉ। ଭିବିରେ ପୋଷ୍ଟ ବୃଦ୍ଧି କଲେ ଆମମାନେ ଉପକୃତ ଆପଣମାନଙ୍କ ପାଖରେ। ଏବଂ ଆପଣ ଦେଖନ୍ତୁ, ସାରା ଅଲଗା ରାଜ୍ୟରେ ଦେଖନ୍ତୁ, ଗ୍ରେଡ଼୍ ପେ ଆମର 2800 ଗ୍ରେଡ଼୍ ପେ ଅଛି, କିନ୍ତୁ 2800 ଅଛି, 4200 ଅଛି, 4600 ମଧ୍ୟ ଗ୍ରେଡ଼୍ ପେ ଅଛି। କିନ୍ତୁ ପ୍ରାଇମେରୀ ଟିଚର ଓଡ଼ିଶା ଏକ ଗୋଟିଏ ଷ୍ଟେଟ୍ ଯାହାର ଗ୍ରେଡ଼୍ ପେ ହେଉଛି 2200 ଗ୍ରେଡ଼୍ ପେ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ନିବେଦନ ରଖୁଛି, ଆମର ଗ୍ରେଡ଼୍ ପେକୁ 2800 କରାଯାଉ, ତା ସହିତ ଟାଇମ୍ ବାଉଣ୍ଡ ପ୍ରମୋସନ୍ କରାଯାଉ। ଅଲଗା ଡିପାର୍ଟମେଣ୍ଟରେ ଆପଣମାନେ କରିଛନ୍ତି ଟାଇମ୍ ବାଉଣ୍ଡ ପ୍ରମୋସନ୍। ସରକାର କ'ଣ ପ୍ରାଇମେରୀ ଶିକ୍ଷକ କ'ଣ ଏତେ ଅବହେଳିତ? ଆପଣମାନେ ଲାଟିନ୍ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଦେଉଛନ୍ତି ପ୍ରାଇମେରୀ ଶିକ୍ଷକଙ୍କୁ, ମେଡ଼ିସିନ ଦେଉଛନ୍ତି, ଆମେ ବାଣ୍ଟୁଛୁ। ତା ସହିତ ଆପଣଙ୍କର ଯେ ଘର ସଫା କରିବା ସହିତ, ଆପଣ ଲାଟିନ୍ ସଫା କରିବା ସହିତ ସବୁ କାର୍ଯ୍ୟ କରୁଛୁ। ଏପରିକି ଆପଣମାନେ ଯେଉଁ 1000 ଟଙ୍କିଆ ଦେଲେ, 1000 ଟଙ୍କିଆରେ ମଧ୍ୟ ଆମେମାନେ ହେଉଛି ବାଣ୍ଟିଛୁ। ଆପଣମାନଙ୍କ କାର୍ଯ୍ୟକୁ ଆମେ ବିରୋଧ କରିନୁ, କିନ୍ତୁ ଆମମାନଙ୍କର କଥା ଶୁଣନ୍ତୁ। 2200 ଗ୍ରେଡ଼୍ ପେ ଆମମାନେ 2001 ମସିହାରୁ 24 ମସିହା ପର୍ଯ୍ୟନ୍ତ ଗ୍ରେଡ଼୍ ପେ 2200ରେ ଆମେ ଅଛୁ ସାର୍, ଗୋଟେ ଟଙ୍କାର ଲାଭ ନାହିଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମର ଦାବି ଅଛି ଯେ ଆମମାନଙ୍କର 2800 ଗ୍ରେଡ଼୍ ପେ ଇନିସିଆଲ୍ କରାଯାଉ, ଟାଇମ୍ ବାଉଣ୍ଡ ପ୍ରମୋସନ୍ କରାଯାଉ, ଲେବୁଲ୍ ଭି ବିର ପୋଷ୍ଟକୁ ବୃଦ୍ଧି କରାଯାଉ। ଏତିକି ଏ ତିନିଟା ଦାବି ନେଇ ଆମେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ।
Anath Behera, primary teachers association, Cuttack.
କ'ଣ କହିବେ ଆପଣ? ଆଜି ତ ଆଚରଣ ବିଧି ଲାଗୁ ହେଲା।
ଆଜ୍ଞା।
ଆପଣଙ୍କ ଡିମାଣ୍ଡଟି ରହିଗଲା, କ'ଣ କହିବେ?
ଆଜ୍ଞା, ଆମେ 2017 ମସିହାରୁ, 2022 ମସିହାରୁ, 2023 ମସିହାରେ ବଡ଼ ବଡ଼ ଆନ୍ଦୋଳନ ଆମେ କରିଛୁ ଆଜ୍ଞା। ଲକ୍ଷ ଦେଢ଼ ଲକ୍ଷ ଶିକ୍ଷକଙ୍କୁ ନେଇକି ଏଠି ଆନ୍ଦୋଳନ କରିଛୁ। ମାନ୍ୟବର ମୁଖ୍ୟ ଶାସନ ସଚିବ, ଆମ ବିଭାଗୀୟ ସଚିବ, ମାନ୍ୟବର ଶିକ୍ଷାମନ୍ତ୍ରୀ, ତତ୍କାଳୀନ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ବିଗତ ଦିନର ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ଆମକୁ ଲିଖିତ ଭାବରେ, ସମସ୍ତେ ଲିଖିତ ଭାବରେ ଦେଲା ସତ୍ତ୍ୱେ ମଧ୍ୟ ଆମର ଆଜି 2800 ଗ୍ରେଡ଼୍ ପେ ହୋଇପାରିଲା ନାହିଁ। ଆମେ ସାରା ଓଡ଼ିଶାରେ ପାଖାପାଖି ଭି ଏ ଲେବୁଲରେ ଅଛୁ 68,000 ଟିଚର। ଆମେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛୁ ଯେ ସରକାର ଆମ ଦାବି ପ୍ରତି ତିଳେ ମାତ୍ର କର୍ଣ୍ଣପାତ କଲେ ନାହିଁ। ଆମକୁ ତିଳେ ମାତ୍ର ସବୁ ଡିପାର୍ଟମେଣ୍ଟରେ ସମସ୍ତଙ୍କର ଦାବି ପୂରଣ କଲେ, କିନ୍ତୁ ଆମକୁ ଟଙ୍କାଟିଏ ମଧ୍ୟ ବୃଦ୍ଧି କଲେ ନାହିଁ। ଇଏ କେଉଁ ହୀନମନ୍ୟତାର ପରିଚୟ? ଆମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସରକାର? ଆମେ ବିନମ୍ର ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିନମ୍ର ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର 2800 ଗ୍ରେଡ଼୍ ପେ କରନ୍ତୁ, 68,000 ଟିଚରଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ।
ମୁଁ ପ୍ରକାଶ ନାରାୟଣ ଜେନା, ଭଦ୍ରକ ଜିଲ୍ଲାର ଲେବୁଲ୍ ଭି ଏ ର ଆବାହକ ଜଣେ। ତ ମୁଁ ସାର୍ମାନେ ଯାହା କହିଲେ, ତ 2017 ମସିହାରୁ ଆମର ଦାବି, ବିଭିନ୍ନ ପ୍ରକାର ଦାବି ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆମେ ଜଣାଇ ଆସୁଛୁ। ପ୍ରଥମ 2 ବର୍ଷ ତଳେ 2022 ମସିହାରେ ଏଠି ଲକ୍ଷାଧିକ ଶିକ୍ଷକ ନେଇକି ବହୁତ ମହା ଆନ୍ଦୋଳନ ଚାଲିଥିଲା। ସେ ସମୟରେ ମୁଖ୍ୟ ଶିକ୍ଷା ସଚିବ ଯିଏ ଆମେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଗତ ବର୍ଷ ମଧ୍ୟ ଆମେ ବ୍ଲକ ସ୍ତରୀୟ ଜିଲ୍ଲା ସାରା, ସରି, ଆମ ରାଜ୍ୟ ସାରା 314 ବ୍ଲକରେ ମାସ୍ ଲିଭ୍ ଆନ୍ଦୋଳନ ହୋଇଥିଲା। ସେ ସମୟରେ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ନଦେଲେ ବି କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଯଥାବିଧି ବ୍ୟବସ୍ଥା କରାଯାଉଛି କହିବାରୁ ଆମକୁ ଆଶ୍ୱାସନା ମିଳିଥିଲା। କିନ୍ତୁ ତଥାପି ରିସେଣ୍ଟଲି ଫେବୃଆରୀ 9 ତାରିଖ ଦିନ, ସରି, ମାର୍ଚ୍ଚ 9 ତାରିଖ ଦିନ ଆମକୁ ସରକାର ଯେଉଁ ନୂତନ କ୍ୟାଡର ରୁଲ୍ ବାବଦରେ କିଛି ଯେଉଁ ଘୋଷଣା କରିଛନ୍ତି, ସେଥିରେ ସବୁଠାରୁ ବଡ଼ ବର୍ଗ ଭାବେ 68,000 ଯେଉଁ ଲେବୁଲ୍ ଭି ଏ ଶିକ୍ଷକ ବର୍ଗ ବଞ୍ଚିତ ହୋଇଛନ୍ତି। ଟଙ୍କାଟିଏ ମଧ୍ୟ ସେମାନେ ଏଥିରେ ଉପକୃତ ହୋଇପାରୁନାହାନ୍ତି। ଏଥିପାଇଁ ଆମେ ମହା ଦୁଃଖରେ ରହିଛୁ। ହୁଏତ ଆଗାମୀ ଦିନରେ ଆମେ ଏହି ମହା କ୍ଷୋଭଟା ମହା ବଡ଼ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ସରକାରଙ୍କ ପାଖରେ ଆମେ ନିବେଦନ, ଲେବୁଲ୍ ଭି ଏ ଶିକ୍ଷକମାନଙ୍କର ଆମର ଦାବି ପୂରଣ ପାଇଁ ଆମେ ତାଙ୍କୁ ଲେବୁଲ୍ ଭି ଏର ପ୍ରମୋସନଟା, ଯଦି ବିରେ ପ୍ରମୋସନ୍ ପୋଷ୍ଟ ଗୁଡ଼ିକ ଅଧିକା କରାଯାଏ, ତାହେଲେ ଏ 68,000 ଶିକ୍ଷକ ପ୍ରମୋସନ୍ ପାଇଯିବେ, ଉପକୃତ ହେବେ। ଏବଂ 28,000 ଗ୍ରେଡ଼୍ ପେ ଆମର ଦ୍ୱିତୀୟ ଦାବି ରହିଛି। ଆଉ ତୃତୀୟ ଦାବି ରହିଛି ଆମର time bound promotion. Time bound ପ୍ରମୋସନ୍ଟି ବହୁତ ସମୟରେ ଆମକୁ ଅଜଣା ଲାଗୁଥିଲେ ବି ଟାଇମ୍ ବାଉଣ୍ଡ ପ୍ରମୋସନ୍ ହେଉଛି ଆମ ପାଇଁ ଏକ ଆଶାର ଆଲୋକ ଭଳି। ଠିକ୍ ସମୟରେ ଆମର ଟାଇମ୍ ବାଉଣ୍ଡ ପ୍ରମୋସନ୍ ହେଇଗଲେ ଆମେ ସମସ୍ତ ବର୍ଗର ଶିକ୍ଷକ, ଏଠି ଲେବୁଲ୍ ଭି ଏ ନୁହେଁ, ସମସ୍ତ ଲେବୁଲ୍ 3 ପର୍ଯ୍ୟନ୍ତ ଆମେ ସମସ୍ତେ ଠିକ୍ ସମୟରେ ଉପକୃତ ପାଇପାରନ୍ତୁ। ହେଲା, ଏତିକି ଆମର ନିବେଦନ।
ତଥାପି ଆମେ ସରକାରଙ୍କ ଠାରୁ ଆଶା ରଖୁଛୁ, ନୂତନ ସରକାର ପାଖରେ ଆମର ଏହା ନିହାତି ପହଞ୍ଚିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସମାଧାନର ପନ୍ଥା ବାହାରିବ ବୋଲି ଆମେ ଆଶା କରୁଛୁ।